ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ବଡ଼ ଓଷା। ତ ମୁଁ ବି ବଡ଼ ଓଷା କରିଛି। ସକାଳୁ ଉଠି ଘର ଫର ସଫାସଫି କରି ପୂଜା କରିନି, ଯାଉଛି ପୂଜା କରିବି। ପୂଜା କରିସାରିଲା ପରେ ମନ୍ଦିର ଯିବି। ତ ଆକ୍ଚୁଆଲି ବଡ଼ ଓଷା ମୁଁ ବହୁତ ଛୋଟବେଳଠୁ କରିଛି। ମାନେ ଛୋଟବେଳୁ ମାନେ ଯେତେବେଳେ କି ମୁଁ +2 ପଢ଼ୁଥିଲି, ଆକ୍ଚୁଆଲି ମୋର ମାନେ ହାତ ଦରଜ ହେଉଥିଲା ପୁରା ଫୁଲିକି। ତ ମୋ ଜେଜେମା ଗୋଟେ ମାନସିକ କରିଥିଲା ଯେ ହାତ ଦରଜ କମିଯାଉ, ବଡ଼ ଓଷା କରିବ। ତ ସେତେବେଳେ ତ କମିଯାଇଥିଲା। ତ ସେବେଠୁ ମୁଁ ବଡ଼ ଓଷା କରିଆସୁଛି। ତ କାର୍ତ୍ତିକ ମାସରେ ତ ପଞ୍ଚୁକ 5 ଦିନ ତ ସମସ୍ତେ ଭଲସେ କରନ୍ତି। ଆମର ଘରେ ଆକ୍ଚୁଆଲି ଗୋଟେ ଅସୁବିଧା ହେଇଯାଇଥିଲା, ତ ସେଥିପାଇଁ କି ଆମର ତ କିଛି ବି ହେଉନଥିଲା। ତ ଏବେ ତ ସରିଲା। ତ ଆଜି ଠାକୁରଙ୍କୁ ଯାଉଛି ଗଙ୍ଗା ଜଳରେ ଭଲକି ଗାଧେଇ ଦେଇ ତାଙ୍କୁ ପୂଜାପୂଜି କରିବି। ତା ପୂଜା ସରିଲା ପରେ ମନ୍ଦିର ଟିକେ ଯିବି। ମନ୍ଦିର ଯାଇକି ଆସିଲା ପରେ ଯାଇକି ଯାହା। ଏବେ ତ ଆକ୍ଚୁଆଲି 10ଟା ବାଜିଗଲାଣି, ବହୁତ ଭିଡ଼ ହେଇଯିବଣି ମନ୍ଦିର। ତଥାପି ଯାଇକି ଦେଖିବା କ'ଣ ହେଉଛି, ଭିଡ଼ ଅଛି କି ଫାଙ୍କା ଅଛି। ତ ଆଗ ପୂଜା କାମର ସାରିଦେବା। ମୁଁ ଆକ୍ଚୁଆଲି ସକାଳୁ ଠାକୁରଙ୍କୁ ସଜାଡ଼ି ଦେଇଛି। ଏଠି ଦେଖନ୍ତୁ, ଦିବ୍ୟାଂଶ ବସିକି ତାର ଖେଳ ଚାଲିଛି। ତା ଦେହ ଆକ୍ଚୁଆଲି ଭଲ ନଥିଲା, ବହୁତ ଜୋରେ ତା ଟନସିଲ୍ ହେଇକି ମାନେ ସେ କଥା କହିପାରୁନଥିଲା, ଖାଇପାରୁନଥିଲା। ତଥାପି ସେଥିରେ ଯାଇକି ସେ ଏକ୍ଜାମ୍ ଦେଇକି ଆସିଛି। ତ ତା ଦେହ ବି ବହୁତ ଖରାପ ଥିଲା। ପାଗ ଚେଞ୍ଜ ହେଇଛି ଯେଉଁ ଥଣ୍ଡା ଜ୍ୱର ସମସ୍ତଙ୍କୁ ଚାରିଆଡ଼େ ହେଉଛି, ତ ତାକୁ ବି ହେଇଯାଇଥିଲା। ଦେଖନ୍ତୁ, ମୁଁ ଠାକୁରଙ୍କର ଆକ୍ଚୁଆଲି କନା ଯେଉଁ ଲୁଗାପଟା ସବୁ କାଢ଼ି ଦେଇଛି, କାଢ଼ିକି ରଖିଦେଇଛି। ଆଉ ନୂଆ ଲୁଗା ଆଣିନି, ଯେହେତୁ ଛୁଆଁ ହେଇଯିବ ବୋଲିକି ଆଣିନଥିଲି। ଆମର ମୂର୍ତ୍ତିକିଆ ହେଇଥିଲା, ତ ଆଜି ସବୁ କାଢ଼ି ଦେଇଛି। ଏଠି ନୂଆ ଗୋଟେ ଥିଲା, ଠାକୁରଙ୍କ ଆସନ ପାଇଁ ପକାଇ ଦେଇଛି। ଆଜି ବି ଠାକୁରଙ୍କୁ ପୂଜା ସାରିବି। ଚିନ୍ତା ମାମାକୁ ଟିକେ ଦେଖେଇବୁ। ତ ଏବେ ମୁଁ ଠାକୁରଙ୍କୁ ଗାଧେଇ ଦେବା ପାଇଁ ଏଠି ଚନ୍ଦନ, ତାପରେ ଅଗୁରୁ।
ଅଗୁରୁ ମାନେ?
ଠାକୁର ଗାଧାନ୍ତି ଏଥିରେ। କର୍ପୂର।
କର୍ପୂର ମାନେ?
ଠାକୁରଙ୍କୁ ପୂଜା କରାଯାଏ।
ନା, ପୂଜା କରନ୍ତେ।
ତାପରେ ଗଙ୍ଗା ଜଳ।
ଗଙ୍ଗୁ ମାନେ?
ଗଙ୍ଗା ଜଳ।
ମିନ୍ସ?
ଗଙ୍ଗା ଜଳ ମିନ୍ସ ଗଙ୍ଗା ଜଳ।
Will be Thakur drink କରିବେ?
ନାଇଁ, ଗାଧେଇବେ।
ଗାଧେଇବେ ତ just so.
Vishnu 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 Vishnu. ତାପରେ ମୁଁ ଏଠି ପୋଛା ଶୁଖା କନା ଓଦା କରିକି ରଖିଥିଲି। ଠାକୁରଙ୍କ ପୋଛା କନାଟା ପୋଛିଦେବା। ଆକ୍ଚୁଆଲି ପୁରା 12-14 ଦିନ, 15 ଦିନ ପରେ ଠାକୁର ପୂଜା ହେଉଛନ୍ତି। ତ ଠାକୁରଙ୍କୁ ଆକ୍ଚୁଆଲି ପୂଜା ନ କଲେ ମୋତେ ବି ଭାରି ମାନେ ଦିନଟା ଯେମିତି ଗୋଟେ ଖାଲି ଖାଲି, କିଛି ଗୋଟେ କ'ଣ ଗୋଟେ ଭୁଲି ଯାଇଛି, କ'ଣ ଗୋଟେ କରିନି, ସେମିତି ହିଁ ଫିଲ୍ ହୁଏ।
ମାମା।
ଠାକୁରଙ୍କୁ ଗାଧେଇ ସାରିଲି। ଏବେ ଯାଉଛି ଠାକୁରଙ୍କୁ ଫୁଲ ଫୁଲ ଦେବି। ତାଙ୍କର ଗାଧୁଆ ପାଣିଟା ଏଇଟା ପକେଇଦେବି।
କ'ଣ?
ଆମର ପୂଜା, ଠାକୁରଙ୍କୁ ଏଠି ଭୋଗ ଦେଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ଫୁଲ, ଚନ୍ଦନ, ସିନ୍ଦୁର ସବୁ ଦେଇ ସାରିକି ଧୂପ ଦେଇଦେଲି। ଏଠି ଚଉରା ପାଖରେ ପୂଜା କରିବା ପାଇଁକି ଭୋଗ, ଦୀପ ସବୁ, ଫୁଲ, ଧୂପକାଠି ସବୁ ସଜାଡ଼ିକି ରଖିଛି। ଦିବ୍ୟାଂଶକୁ ସକାଳୁ ଆକ୍ଚୁଆଲି ମେଡ଼ିସିନ ଦିଆ ହେଇନି ତାର ଆଣ୍ଟିବାୟୋଟିକ୍ଟା। ତ ଏବେ ତାକୁ ଆଣ୍ଟିବାୟୋଟିକ୍ଟା ଦେଇଦେବି। କାଲି ଆକ୍ଚୁଆଲି ସରିଯାଇଛି, ଏଇଟା ବନେଇବାକୁ ପଡ଼ିବ। ମେଡ଼ିସିନ ଦେଇକି ମନ୍ଦିରକୁ ଯିବି। ଆକ୍ଚୁଆଲି କ୍ଷୀରବାଲାକୁ ବି ୱେଟ୍ କରିଛି, କ୍ଷୀର ବି ଆସିନି। ସେତିକ ସବୁ ସାରିକି ମନ୍ଦିର ଯିବି।
ଆକ୍ଚୁଆଲି ଯେଉଁ ଥଣ୍ଡା ଜ୍ୱର ବହୁତ ଜୋର ହେଇଥିଲା, ତଣ୍ଟି ଦରଜ ହେଇ ସେ କଥା ବି କହିପାରୁନଥିଲା। ଆପଣ 4 ଦିନ ସେ କଥା କହିନି। ଆକ୍ଚୁଆଲି ଏ ଡିଷ୍ଟିଲ୍ ୱାଟରଟା ମିଶେଇକି ଷ୍ଟେରିଲାଇଜ୍ ୱାଟରଟା ଏଇଟା ମିଶେଇବା। ମିଶେଇକି ତା ଦେହରେ ତାକୁ ଭଲକିନା ମାନେ ମିଶେଇବା ସେକ୍ କରିକି। ଦେଖନ୍ତୁ, ହେଇଗଲା ଦିବ୍ୟାଂଶର ମେଡ଼ିସିନ ରେଡ଼ି। ତାକୁ ଏବେ ମେଡ଼ିସିନ ଦେଇ ଦେଇକି ଗୁଡ଼ୁ ପାଣିଟା ଧ। ଏବେ ସେ କେତେ ନାଟକ କରିବ।
Huh? I don't know.
ହଁ। ନାଟକ ଜାଣିନ?
Mama, I don't know which one is still.
ପିଇଦେ, ପାଣି ପି, ପାଣି ପି, ପାଣି ପି, ପାଣି ପି। ଆକ୍ଚୁଆଲି ମୋତେ ତ ପାଣି ମେଡ଼ିସିନ ଖାଇବା ପାଇଁ ବହୁତ କଷ୍ଟ। ଜ୍ୱର ମେଡ଼ିସିନକୁ ଛାଡ଼ିଦେଲେ ସେ ସବୁ ମେଡ଼ିସିନ ଖାଇ ଦେଉଛି। ଥାଉ ଥାଉ ଥାଉ, ମୁଁ ଏଇଟା ୱାଶ୍ କରିବି। ସଇଲା, ତୁ ଏଇଠି ଶୋଇଥା, ମୁଁ ମନ୍ଦିର ଯାଇକି ଆସୁଛି। ପାଣି ଢାଳିବ, ପାଣି ଢାଳିବ, ପାଣିଟାକୁ ପିଇ। ତଣ୍ଟି କାଟୁଛି ତୋର। କ'ଣ ହେଇଥିଲା କି? ଯାଉଛୁ ମନ୍ଦିର। ନଡ଼ିଆଟା ଖାଲି ଥିଲା।
ମନ୍ଦିର କୋଉଠି?
ଖାଲି ଆମର ନଡ଼ିଆଟା ଥିଲା, ତ ସେଠି ଭୋଗ ସବୁ କିଣା ହବ।
କୋଉଠି ମନ୍ଦିର?
ମନ୍ଦିର ଯାଏ, ଆମେ ଯାଏ। ବାବା, ଆକ୍ଚୁଆଲି ମୁଁ ଚୁଡ଼ିଟା ଭୁଲି ଯାଇଛି। ରହିଥା, ଆଣେ। ମନ୍ଦିର ଯାଇକି ଆସିଲା ପରେ ଆହୁରି ବି ବହୁତ କାମ ଅଛି। ଆକ୍ଚୁଆଲି ଆଜି ପୁଣି ମାର୍କେଟ ଯାଇକି ସବୁ ଜିନିଷ ଆଣିବାର ଅଛି। ଠାକୁରଙ୍କର ଲୁଗା, ଆମର ଧୂପଦାନୀ ବି ଛୁଆଁ ହେଇଯାଇଛି। ଠାକୁରଙ୍କ ଧୂପଦାନୀ, ବହୁତ ଜିନିଷ ଆଣିବାର ଅଛି। କିନ୍ତୁ ଆଜି ଟାଇମ୍ ହେବ କି ନାହିଁ? ଅଲରେଡ଼ି 11ଟା ବାଜିଗଲାଣି। ଚାଲ।
Papa? No, I don't think so.
ଭାରି ଖୁସି ସେ ମନ୍ଦିର ଯାଉଛି। ଫୁଲ ଆଉ କଦଳୀ, ନଡ଼ିଆ ସବୁ ସରିଯିବଣି ନା? ବେଲପତ୍ର।
ବେଲପତ୍ର ଆଜି ଆସିବ।
ଆସି ପହଞ୍ଚିଗଲୁ ମନ୍ଦିରରେ। ଦେଖନ୍ତୁ ଏଠି। ମୁଣ୍ଡିଆ ମାର। ଯାଇକି ଆମେ ଫେରି ଆସିଲୁ। ଏଠି ଭୋଗ କରିକି ନେଇକି ଆସିଲି। ତଳେ ଟିକେ ଭୋଗ ଦେଲି, ନନା ଅନ୍ନ ଭୋଗ ଟିକେ, ଖିଚୁଡ଼ି ଭୋଗ ଦେଲେ।
ମାମା ଟାଇଟ୍ ହଉଛି।
ତ ତଳେ ଟିକେ ଦେଲି, ମାଆଙ୍କୁ ଟିକେ ଦେଲି। ତ ଏବେ ଯିବା ଟିକେ ବସିବା। ସକାଳେ ଏପର୍ଯ୍ୟନ୍ତ ଚାଲିଛି। ତ କାଲି ସକାଳୁ ଯିବା ପାଇଁ ନନା କହିଲେ, ସକାଳୁ ଜଲ୍ଦି ଆସିବ, ଏତେ ଡେରି କାହିଁ ହେଉଛି? ତ ମନ୍ଦିର ଯାଇକି ଆସିଗଲା ପରେ ନନା କାଲି ସକାଳୁ ଜଲ୍ଦି ଯିବାକୁ କହିଛନ୍ତି। ତ କାଲି ଭାବିଛି ଯେ ଜଲ୍ଦି ଉଠିକି ଜଲ୍ଦି ଯିବି। ପାଖ ହେଇକି ତୁମେ ଏତେ ଲେଟ୍ କାହିଁକି କଲ ବୋଲିକି। ତ କାଲି ଜଲ୍ଦି ବାହାରିକି ଜଲ୍ଦି ମୁଁ ମନ୍ଦିର ଯିବି ବୋଲି ଭାବିଛି। ଦେଖାଯାଉ କ'ଣ ହେଉଛି। ଏବେ ଯାଉଛି ଟିକେ ଦହି ସରବତ କରିକି ପିଇବି। 12ଟା ବାଜିଗଲାଣି। ଠାକୁରଙ୍କୁ ଆଗ ଭୋଗ ପାଇଦିଏ। ମନ୍ଦିର ଆକ୍ଚୁଆଲି ବହୁତ ଫାଙ୍କା ଥିଲା। ମୁଁ ଭାବୁଥିଲି ଭିଡ଼ ଥିବ, ବହୁତ ଫାଙ୍କା ଥିଲା। କଦଳୀଟା ଆକ୍ଚୁଆଲି ଭଲସେ ପାଚିନି। ଦିବ୍ୟାଂଶ ମନ୍ଦିରରୁ ଆସିକି ତା ପ୍ୟାଣ୍ଟକୁ ଭାଙ୍ଗିକି ରଖୁଛି। ସାଇଜ୍ କରି ଭାଙ୍ଗିକି ରଖିବୁ। ଭେରି ଗୁଡ୍ ସୁନାଟା। ତ କବୋର୍ଡ଼ ଭିତରେ ପୁରା ଯେଉଁଠି ବିଗ୍ ପ୍ୟାଣ୍ଟ ଅଛି, ସେଇଠି ପୁରେଇବୁ। ବିଗ୍ ପ୍ୟାଣ୍ଟ କେଉଁଠି ଅଛି? ହଁ, ବିଗ୍ ପ୍ୟାଣ୍ଟ ପ୍ଲେସ୍ରେ ପୁରା ସାଇଜ୍ କିନା ପୁରେଇବୁ। ସେମିତି ନାହିଁ, ଭଲସେ ରଖ ସାଇଜ୍ କିନା। ଟୁ ହ୍ୟାଣ୍ଡସ୍ ୟୁଜ୍ କର। ହଁ, ଆଲମଣ୍ଡ, କାଜୁ ଆଉ ଖିସମିସ୍ ଟିକେ, ତାପରେ ପିସ୍ତା ଟିକେ, ପିସ୍ତା, କାଜୁ, ଆଲମଣ୍ଡ ସବୁ ନେଇଛି। ତାପରେ କିଛି ମାନେ କଦଳୀ ଆଉ ନଡ଼ିଆ ଯେଉଁ ଭୋଗ କରିକି ଆଣିଥିଲି, ତାକୁ ସବୁ କାଟି ଦେଇଛି। ଆ ଦେହରେ ଟିକେ ପକେଇଦେବି ଚକୋଲେଟ୍ ପାଉଡ଼ର ଟିକେ। ଦହି ପିଇବାକୁ ଆଉ ଇଚ୍ଛା ହେଲାନି, ତ ମୁଁ କହିଲି, ଭାବିଲି ଏମିତି ଗୋଟେ ବନେଇ ଦେଇକି ପିଇଦେବି। ତା ଦେହରେ ମୁଁ ଗରମ କରିଛି କ୍ଷୀର। ମୁଁ ଆ ଦେହରେ ଚିନି ପକେଇନି। ତ ସବୁ ଫ୍ରୁଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ ଆଉ କଦଳୀ ଆଉ ନଡ଼ିଆ, ଆପେଲଟା କାଟିନି ଆଉ ରାତିରେ କାଟିବି। ଏଟାକୁ ଏବେ ଦ୍ୱିପହରେ ପିଇଦେବି। ସେପଟେ ମା ରୋଷେଇ କରୁଛନ୍ତି। ପୁଅ, ମା, ମାମୁଁ ଖାଇବେ, ତ ଭାତ ଡାଲମା ରୋଷେଇ ହେଉଛି। ତ ମୁଁ ପିଇ ଦେଇକି ଯିବି କରିବି, ଦେଖିବାକୁ କ'ଣ ହେଲା ବୋଲିକି। ମା ପରିବା କାଟୁଥିଲେ। ଟିକେ ଥଣ୍ଡା ହେଇଯାଉ। ଏଠି ଦେଖନ୍ତୁ, ଦିବ୍ୟାଂଶ ପୁରା ମଜା, ସେ ବସିକି ଦିନ ଯାକ ଆଜି ଟିଭି ଦେଖୁଛି। ଏଠି ଦେଖନ୍ତୁ, ଡାଲମା ଭାତ ବସୁଛି। ଆଜି କ'ଣ ଖାଲି ସାରୁ ମୁଗ ଡାଲମା ହବ?
ହଁ।
କ'ଣ କ'ଣ ପଡୁଛି? କଦଳୀ, ସାରୁ, କଦଳୀ ଆଉ ମୁଗ।
ସାରୁ, କଦଳୀ ମୁଗ।
ଏଠି ଆମର ଓଉ ଖଟା ବସିଛି। ଏଠି ଡାଲି ପାଇଁକି, ଡାଲମା ପାଇଁକି ଡାଲି ସିଝୁଛି। ଏଠି ଦେଖନ୍ତୁ, ମୋର ବି ଡ୍ରିଙ୍କସଟା ରେଡ଼ି ହେଇଯାଇଛି ଲୋ ଫ୍ୟାଟ୍ ମିଲ୍କରେ। ଦେଖନ୍ତୁ, ସବୁ ଫ୍ରୁଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ ମିଶି ଯାଇଛି। ଟେଷ୍ଟି ଟେଷ୍ଟି, ୟମି।
Oh, puppy, come here, boy. It's time for lunch. That's just boy.
ବଢ଼ିଆ ଲାଗୁଛି।
Come on.
କ୍ଷୀରରୁ ସର ବାହାର କରିଦେଇଥିଲି, ତା ଦେହରେ ପକେଇଦେଲି ଟିକେ ଚକୋଲେଟ୍ ପାଉଡ଼ର ପକେଇଦେଲି। ତାପରେ ଫଳ ସବୁ ଯେଉଁ ଡ୍ରାଏ ଫ୍ରୁଟ୍ସ ସବୁ, ତା ଟେଷ୍ଟଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ତ ପେଟ ବି ଖାଲି ହେଲାନି, ଯେହେତୁ ଫାଷ୍ଟିଂ ଆଜି ବଡ଼ ଓଷା ଅଛି, ସେ ବି ହେଲା। ଚା ନ ପିଇକି ଏଇଟା ପିଇଦେଲେ ବରଂ ଭଲ। ରୋଷେଇ ସରିଗଲା। ଏଠି ବସିକି ବାବୁନୁ ଭାତ, ଡାଲମା, କଦଳୀ ଆଳୁ ଭଜା ଆଉ ପାମ୍ପଡ଼ି ଖାଉଛି। ଆଉ ଶାଗ ଭଜା ବି ହେଇଛି। ବାବୁନୁ, ଟିକେ ଶାଗ ଖାଇବୁ କି? ଶାଗ ଏଠି ଲେମ୍ବୁ ଆଉ ଲୁଣ ପାଣି କରିଦେଇଛି। ଏମିତି ବାବୁ ଖାଉଛନ୍ତି। କିଛି ଫଳ ଭିତରେ ପିଜୁଳି ଆସିଛି ଆଉ ଆତ ଆସିଛି। ମୁଁ ଆତ ଧରିକି ବସି ପଡ଼ିଛି ଖାଇବାକୁ। ପିଜୁଳି ଆଉ ତରଭୁଜ ତ ମଧ୍ୟ ମିଳିଲାନି। ଦୁଇଟା ଆତ କେତେ? ଅଧ କିଲେ। ଦୁଇଟା ଆତରେ ଅଧ କିଲେ। ମୁଁ ଯାଉଛି ଆତ ଖାଇବି। ଆତ ଖାଇକି ମୋର ଆଜି ତ ବଡ଼ ଓଷା, କିଛି ଖିଆ ହେବନି, ଖାଇକି ଶୋଇବି। ଭିଡ଼ିଓଟି ଏଇଠି ରଖିଲି। ନମସ୍କାର, ଜୟ ଜଗନ୍ନାଥ।